ଯଦି ଦମ ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆପଣ ଯୋଉ ବି ଅଶାଳୀନ ଭାଷା କହୁଛନ୍ତି, ଅଭଦ୍ର ଭାଷା କହୁଛନ୍ତି, ତାଙ୍କ ସାମନେ ଜଣକୁ ଠିଆ କରନ୍ତୁ ନା, ମହିଳା ହଉ ପୁରୁଷ ହଉ, ଠିଆ କରି କୁହନ୍ତୁ, ଏ ଅଛନ୍ତି ଆମର ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଓଡ଼ିଶାବାସୀ ଦେଖିବେ କିଏ ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ମୁଁ ଏବେ ଜାଣିବାକୁ ପାଇଲି, ସେମାନେ ଗୋଟେ ପ୍ରେସ୍ କନଫରେନ୍ସ କରିଲେ। ବିଜେପିର ଚାରି ଜଣ ପାଞ୍ଚ ଜଣ ଟାଣୁଆ ନେତା, ସବୁ ଟାଣୁଆ ନେତା ସବୁ ମିଶିକି ଗୋଟେ ପ୍ରେସ୍ କନଫରେନ୍ସ କଲେ। ଆମେ ଖବର ପାଇଥିଲୁ ଆଜି ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କି ଘୋଷଣା କରିବେ। ଆଉର ଆମେ ଏଇଟା ବି ଖବର ପାଇଥିଲୁ ଜଣେ ମହିଳାକୁ ପ୍ରାର୍ଥୀ କରିଛନ୍ତି। ତାପରେ ଜଣା ପଡ଼ିଲା 9ଟା ବେଳେ ଆରମ୍ଭ ହେବାର ଥିଲା ତାଙ୍କର ପ୍ରେସମିଟ୍, 10ଟା ବେଳେ ଆରମ୍ଭ କଲେ। ଝଗଡ଼ା ଝାଟି ହେଇଗଲା ଚାରି ପାଞ୍ଚ ଜଣଙ୍କ ଭିତରେ, ଏତେ ଝଗଡ଼ା ଝାଟି ହେଇଗଲା, ପୁଣି ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କହିପାରିଲେ ନାହିଁ, ପୁଣି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରିଲେ ନାହିଁ। ମୁଁ ତାଙ୍କୁ ଆହ୍ୱାନ ଦଉଛି, ଯଦି ଦମ ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆପଣ ଯୋଉ ବି ଅଶାଳୀନ ଭାଷା କହୁଛନ୍ତି, ଅଭଦ୍ର ଭାଷା କହୁଛନ୍ତି, ତାଙ୍କ ସାମନେ ଜଣକୁ ଠିଆ କରନ୍ତୁ ନା, ମହିଳା ହଉ ପୁରୁଷ ହଉ, ଠିଆ କରି କୁହନ୍ତୁ, ଏ ଅଛନ୍ତି ଆମର ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଓଡ଼ିଶାବାସୀ ଦେଖିବେ କିଏ ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଦମ ଅଛି ତ କୁହ କରନ୍ତୁ। ଆପଣ ତ ନ୍ୟାସନାଲ ପାର୍ଟି ଅଛନ୍ତି, ସାରା ଦୁନିଆର ସବୁଠୁ ବଡ ରାଜନୈତିକ ଦଳ, ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି। 10 ବର୍ଷ ହେଲା ନବୀନ ବାବୁ ବିରୋଧରେ କାହାକୁ ଠିଆ କରିବା ପାଇଁ ସାହସ ନାହିଁ। ଆପଣ ନବୀନ ବାବୁକୁ ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ମହାପ୍ରଭୁ ଭଲ ବୁଦ୍ଧି ଦିଅନ୍ତୁ। ମିଛ କଥା କହିବାର ବି ଟିକେ ସୀମା ରଖନ୍ତୁ, ଭଲ ଲାଗିବ। ଏତେ ମିଛ କଥା କହିବେ, ଓଡ଼ିଶାବାସୀ କେମିତି ଗ୍ରହଣ କରିବେ? ଜୟ ଜଗନ୍ନାଥ।